Good morning everyone, welcome to Maths Odia. ମୁଁ ତୁମମାନଙ୍କର ସମ୍ବିତ ସାର୍। ଆଜି ଆମେ ଆଉ ଗୋଟେ ନୂଆ ସେକ୍ସନ, ଗୋଟେ ନୂଆ କ୍ଲାସରେ ଡିସ୍କସନ କରୁଛନ୍ତି ଇକୋଲୋଜିର କିଛି ଇମ୍ପୋର୍ଟାଣ୍ଟ MCQ question. ମୁଁ ଆଶା କରୁଛି ପିଲାମାନେ ତମମାନେ ସମସ୍ତେ ଭଲରେ ଅଛ, ତା ସହିତ ତମେମାନେ ନିଜର ଏକ୍ସାମ ପାଇଁ ପ୍ରିପାରେସନ ମଧ୍ୟ କରୁଛ। ତ ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମମାନଙ୍କ ପାଇଁ ନେଇ ଆସିଛି, ଯାହାକି ତମମାନଙ୍କୁ ସାହାଯ୍ୟ କରିବ ତମମାନଙ୍କର ଏକ୍ସାମ ପ୍ରିପାରେସନ ପାଇଁ। ପିଲେ, ମୁଁ ଆଶା କରିବି ତମେମାନେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତା ସହିତ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ମଧ୍ୟ ନିଜ ଖାତାରେ ଲେଖିବ। ତ ବିନା କୌଣସି ଡେରିରେ ଆମେମାନେ ଷ୍ଟାର୍ଟ କରିବା ପିଲେ। ତ ତମେମାନେ ଦେଖିପାରୁଥିବ ତମର ସ୍କ୍ରିନରେ। ତ ପ୍ରଥମେ କୋଶ୍ଚିନ୍ଟି କ'ଣ ଅଛି ପିଲେ ଦେଖ। ଦେଖ ପିଲେ, ପ୍ରତ୍ୟେକଟି କୋଶ୍ଚିନ୍ର ନା କିଛି ଡିଫରେଣ୍ଟ ଡିଫରେଣ୍ଟ ଅପସନ ମଧ୍ୟ ଓଲଟେଇ ପଲଟେଇକି ପକେଇଥାଏ, ବୁଝିପାରୁଛ କି? ତ ଦେଖ ପିଲେ, ସେ ପଚାରିଛି କ'ଣ ପିଲେ ନା ଇକୋସିଷ୍ଟମ କ'ଣ, ଇକୋସିଷ୍ଟମ କ'ଣ ପଚାରିଛି। ତ ଏଠି ସିଏ ଇକୋସିଷ୍ଟମକୁ ଟିକେ ଇନଅର୍ଗାନିକ ଟାଇପ କେମିଷ୍ଟ୍ରି ବାଲା କିଛି ପଚାରିଛି, ତା ସହିତ ସିଏ ବାୟୋଲୋଜି ବାଲା ବି ପଚାରିଛି। ଗୋଟେ ଓପନ ସିଷ୍ଟମ ତମେ ପଢିଥିବ, କ୍ଲୋଜ ସିଷ୍ଟମ ପଢିଥିବ, ବୁଝିପାରୁଛ କି? ଓପନ ସିଷ୍ଟମରେ ମାନେ ବୋଥ ତମର ମ୍ୟାଟର ଆଉ ଏନର୍ଜି ଦିଟାଙ୍କ ଏକ୍ସଚେଞ୍ଜ ହୁଏ। କ୍ଲୋଜ ସିଷ୍ଟମରେ ତମର ମ୍ୟାଟରଟା ଏକ୍ସଚେଞ୍ଜ ହେଇପାରେନି, କେବଳ ଖାଲି ଏନର୍ଜିଟା ତମର କଣ ହୁଏ ପିଲେ ନା ଏକ୍ସଚେଞ୍ଜ ହୋଇଥାଏ। ଆଉ କଣ ପକେଇଛି ସେ, କହିଛି କଣ ନା ବାୟୋମାସ ପ୍ରେଜେଣ୍ଟ। ଗୋଟେ ଜାଗାରେ ପଚାରିଛି କମ୍ୟୁନିଟି ପ୍ରେଜେଣ୍ଟ। ତ ପିଲେ ବାୟୋମାସ ମିନ୍ସ କଣ, କେତେ ପ୍ରଡକ୍ଟିଭିଟି ହଉଛି ଗୋଟେ ଇକୋସିଷ୍ଟମ ଦେହରେ, କେତେ ପ୍ରଡକ୍ଟିଭିଟି ହଉଛି। କମ୍ୟୁନିଟି ତ ରହି ତ ବହୁତ ସାରା ପପୁଲେସନ ମିଶେଇକି ଆଉ, ବଟ୍ ସେଠି ଇକୋସିଷ୍ଟମର ତ ଡେଫିନେସନ ପକଉଛି, ତ ବାୟୋମାସକୁ ହିଁ ଆମକୁ ଧରିବାକୁ ପଡିବ ଓପନ ଆଉ କ୍ଲୋଜ ସାଙ୍ଗରେ। ତ ସେଥିପାଇଁ ଅପସନ 1 ହବ, ସରି ଅପସନ 1 ର କ୍ୱେଶ୍ଚିନ୍ 1 ର ଆନ୍ସର ହବ ତମର option A is correct. Okay, ଏବେ 2 ନମ୍ବରକୁ ଆସିବା ପିଲେ। Organism of same trophic levels are, ସେ ପଚାରିଛି ସେମ୍ ଟ୍ରପିକ ଲେଭେଲ ବାଲା ଅର୍ଗାନିଜମ ଏମାନଙ୍କ ଭିତରେ କିଏ ଅଛି। ଓକେ, ଦେଖ ଯଦି ତମେ ମାନେ ଡିଅର ଆଉ ହନି ବି କି ଦେଖିବା ନା, ଏମାନେ ସମସ୍ତେ ହଉଛନ୍ତି ହର୍ବିଭୋର, ଇଏ ବି ହର୍ବିଭୋର, ଇଏ ବି ହର୍ବିଭୋର ହେଲା। ଆଚ୍ଛା, ଚିତା ଆଉ ୱାଇଲ୍ଡ ବୋର ଯଦି ଦେଖିବ ତାହେଲେ ଇଏ ହଉଛି ତମର କାର୍ନିଭୋର ପିଲେ, ୱାଇଲ୍ଡ ବୋର ହଉଛି ତମର କଣ ହର୍ବିଭୋର। ସ୍ନେକ୍ ହେଲା ତମର କାର୍ନିଭୋର, ଆର୍ଥୱାର୍ମ ହେଲା ହର୍ବିଭୋର, କ୍ରୋ ହେଲା ତମର କାର୍ନିଭୋର, ଇଏ ହେଲା ତମର କଣ ହର୍ବିଭୋର। ତ ସେମ୍ ଟ୍ରପିକ ଲେଭେଲ ଏଠି କିଏ ଅଛି? ଡିଅର ଆଉ ହନିବି, ଡିଅର ଆଉ ହନିବି। ତ ବି ହେଲା ତମର କଣ ନା କରେକ୍ଟ ଆନ୍ସର। ଆଚ୍ଛା, ଏବେ 3 ନମ୍ବରକୁ ଆସ। 3 ନମ୍ବର କଣ ପଚାରିଛି? Decomposer like fungi and bacteria are dash. ଯୋଉ ଡିକମ୍ପୋଜର ଗୁଡିକ ରହିଛନ୍ତି, ଆମ ଡିକମ୍ପୋଜର ତମର କୋଉମାନେ ଆସୁଛନ୍ତି? ଫଞ୍ଜି ଆସୁଛନ୍ତି, ବ୍ୟାକ୍ଟେରିଆ ବି ଆସୁଛନ୍ତି। ତ ସେମାନେ କଣ ଆମେ ଦେଖିବା ତାହେଲେ ସେମାନେ ସମସ୍ତେ ହଉଛନ୍ତି କଣ ନା ସାପ୍ରୋଫାଇଟ୍ସ ବା ସାପ୍ରୋଟ୍ରପ୍ସ ବୋଲି ଆମେ ସେମାନଙ୍କୁ କହିପାରିବା, ବା ମୃତୋପଜୀବୀ। ବରଂ ମୃତୋପଜୀବୀ ସାଙ୍ଗରେ ଆଉ କଣ, ମୃତୋପଜୀବୀ ଜାଗାରେ ଆଉ କଣ ସେମାନେ ହେଟେରୋଟ୍ରପ୍ସ ମାନେ ସେମାନେ ସମସ୍ତେ ପରଜୀବୀ, ସେମାନେ ସେମାନଙ୍କର ଖାଦ୍ୟ ପାଇଁ ସେମାନେ ପର ଅନ୍ୟ ଉପରେ ନିର୍ଭର କରୁଛନ୍ତି ହେଲା। ତ ସେଥିପାଇଁ ତମର ଅପସନ ହବ କଣ ପିଲେ, କୋଉଟା ଠିକ ହବ? ବି ଆଉ C. B and C is correct, both B and C is correct ହେଲା। ବୁଝିପାରିଲ ପିଲେ? ଏବେ ଆସ 4 ନମ୍ବର କ୍ୱେଶ୍ଚିନ୍ କୁ। ଓକେ, ତ 4 ନମ୍ବର କ୍ୱେଶ୍ଚିନ୍ ଟି କଣ କହୁଛି ପିଲେ? The process of mineralization by microorganisms help in the release of। ଦେଖ ପିଲେ, ଇଏ ମିନେରାଲାଇଜେସନ ଯୋଉ ପ୍ରୋସେସ ତମେ ମାନେ ଦେଖୁଛ ନା, ଇଏ ଗୋଟେ ହେଲା ତମର କଣ ଡିକମ୍ପୋଜିସନ ର ଗୋଟେ ପ୍ରୋସେସ, ଯାହାକୁ ଡିକମ୍ପୋଜର ମାନେ ହିଁ କରିଥାନ୍ତି, ଡିକମ୍ପୋଜର ମାନେ ହିଁ କରିଥାନ୍ତି। ଏଇ ଯୋଉ ମିନେରାଲାଇଜେସନ ପ୍ରୋସେସ ଟା ତମେ ଦେଖିପାରୁଛ, ଏଇ ଯୋଉ ମିନେରାଲାଇଜେସନ ପ୍ରୋସେସ ଟା, ଏହାର କାମ ହେଲା କଣ, ଯୋଉ ସବୁ ଅର୍ଗାନିକ ମ୍ୟାଟର ରୁ ଇଏ କଣ କରିବ ନା ଇନଅର୍ଗାନିକ ଫର୍ମ ଗୁଡିକୁ ସବୁ ରିଲିଜ କରିବ। ତାହେଲେ ଏଇ ଯୋଉ ଅର୍ଗାନିକ ମ୍ୟାଟର ଟା କିଏ ନା ହ୍ୟୁମସ୍, ହ୍ୟୁମସ୍ ହଉଛି ଗୋଟେ ଅର୍ଗାନିକ ମ୍ୟାଟର, ତା ଦେହରୁ ଇନଅର୍ଗାନିକ ନ୍ୟୁଟ୍ରିଏଣ୍ଟ ସବୁ କଣ ହଉଛି ନା ରିଲିଜ ହଉଛି। ଅପସନ ରେ କୋଉଠି ଅଛି ନା ଏ, ତ A is the correct answer. ଏ 5 ନମ୍ବରକୁ ଆସ ପିଲେ। 5 ନମ୍ବର କଣ ପଚାରୁଛି?
ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯେ productivity is the rate of production of biomass express in, କୋଉଥିରେ ତମେ ଏକ୍ସପ୍ରେସ କରିବ? ଇୟର ୱାଇଜ ଗ୍ରାମ, ତା ସହିତ କିଲୋ କ୍ୟାଲୋରୀରେ ମଧ୍ୟ। ଦେଖ, ଏଠି 2 ଅଛି, ଏଠି 2 ଅଛି, 1 ଅଛି, ସରି, -2 ଅଛି, -2 ଅଛି, -1 ଅଛି, -1। ତ B and D are both are correct. ତ ବି ଡି କୋଉଠି ଅଛି? Option third is correct, 5 number. ଆଚ୍ଛା ପିଲେ, ତ 6 ନମ୍ବର କୁ ଆସ ପିଲେ। An inverted pyramid of biomass can be found in which ecosystem? କୋଉ ecosystem ରେ ତମେ ଦେଖିପାରିବ inverted pyramid of biomass ଏଇ ଟାଇପ ର? ପ୍ରଡ୍ୟୁସର କୁ ରଖିବା। ତାହେଲେ ଏଠି ପ୍ରଡ୍ୟୁସର କିଏ ପିଲେ? ଫାଇଟୋପ୍ଲାଙ୍କଟନ୍ସ। ସେମାନଙ୍କୁ ଖାଇବେ କୋଉମାନେ? ଜୁ ପ୍ଲାଙ୍କଟନ୍ସ। ସେମାନଙ୍କୁ ଖାଇବେ କୋଉମାନେ? ସ୍ମଲ ଫିସ୍। ସେମାନଙ୍କୁ ଖାଇବ କିଏ? ବିగ్ ଫିସ୍। ଦେନ୍ ସେମାନଙ୍କୁ ଖାଇବ କିଏ? ମରିନ୍ ମାମାଲ। ଯଦି ବାୟୋମାସ ଆକାରରେ ଯଦି ଆମେ ମାନେ ଯିବା, ଯଦି ବାୟୋମାସ ଆକାରରେ ତାହେଲେ ଆମେ ଯିବା, ତାହେଲେ ଏମାନଙ୍କର ବାୟୋମାସ ତମେ ମାନେ ଦେଖିବ ବେସ୍ କତିରୁ ଟପ୍ ପର୍ଯ୍ୟନ୍ତ ବାୟୋମାସ ଏଠି ଇନକ୍ରିଜ ହେଇ ହେଇକା ଚାଲିବ। ବାୟୋମାସ କଣ ହବ ନା ଇନକ୍ରିଜ ହୋଇ ହୋଇକା ଚାଲିବ। ବୁଝିପାରିଲ? ବୁଝିପାରୁଛ ପିଲେ? ଓକେ, ତ ଏଠି କରେକ୍ଟ ଆନ୍ସରଟି ତମର କଣ ହବ? ମରିନ୍। ମରିନ୍ ତମର ହବ correct answer. Pyramid of biomass marine ecosystem is always କଣ ହେଇଥାଏ ନା ଇନଭର୍ଟେଡ ଆକାରରେ ରହିଥାଏ। କିଛି ଏଇ ଟାଇପର ତମେମାନେ ଦେଖିବାକୁ ପାଇବ, ଇନଭର୍ଟେଡ ଟାଇପର ତମେମାନେ ଦେଖିବାକୁ ପାଇବ ପିଲେ, ଓଲଟା ପିରାମିଡ ତମେମାନେ ଦେଖିବାକୁ ପାଇବ। ଆଉ ଗୋଟେ କ୍ୱେଶ୍ଚିନ୍ କଣ କରୁଛି ସିଏ ନା which of the following is not a producer? ଏମାନଙ୍କ ଭିତରେ ପ୍ରଡ୍ୟୁସର କିଏ ନୁହଁ? ସ୍ପାଇରୋଗାଇରା ଗୋଟେ ଆଲଗି, ଆଗାରିକସ୍ କଣ ଫଞ୍ଜାଇ, ସେଟାକୁ ତମେ ମାନେ ଛତୁ, ତାକୁ ତମେ ମାନେ ଖାଉଛ। ଭଲଭକ୍ସ ଆଲଗି, ନଷ୍ଟକ୍ that is ତମର ଏଟା ଗୋଟେ ବ୍ଲୁ ଗ୍ରୀନ ଆଲଜି। ଇଏ ବି ପ୍ରଡ୍ୟୁସର, ଇଏ ବି ପ୍ରଡ୍ୟୁସର, ଇଏ ବି ପ୍ରଡ୍ୟୁସର, ଇଏ ତିନି ଜଣ ଯାକ ପ୍ରଡ୍ୟୁସର, ବଟ୍ ଇଏ ହଉଛି ତମର ଡିକମ୍ପୋଜର, ଯେହେତୁ ଇଏ ଗୋଟେ ଫଞ୍ଜାଇ ଶ୍ରେଣୀରେ ଆସୁଛେ। ତ ଏଠି ତମର B is the correct answer. Okay, ଏବେ 8 ନମ୍ବର କ୍ୱେଶ୍ଚିନ୍ କୁ ଆସ। 8 ନମ୍ବର କ୍ୱେଶ୍ଚିନ୍ କଣ କହୁଛି? Which of the following ecosystem is most productive in term of net primary productivity? ମାନେ ତାର ଯୋଉ net primary productivity ଟା ଅଧିକ ହବ। ଦେଖ ପିଲେ, net primary productivity ଟା ଅଧିକ ହବ ସେଇ ଜାଗାରେ ଯୋଉଠି ସଫିସିଏଣ୍ଟ ପରିମାଣର ସନଲାଇଟ ଟା ପାଇବ ସେଇ ଇକୋସିଷ୍ଟମ ଟା। ଆଚ୍ଛା, ଯଦି ଆମେ ମାନେ ଗୋଟେ ଗ୍ଲୋବ ଦେଖିବା, ତ ଗୋଟେ ଗ୍ଲୋବ ରେ ଏଟା ହେଲା ତମର କଣ ପିଲେ? ଇକ୍ୱେଟର। ଇଏ ହେଲା ତମର କଣ ନା Tropic of Capricorn, sorry, Cancer. ଇଏ ହେଲା ତମର ଟ୍ରପିକ ଅଫ କ୍ୟାପ୍ରିକର୍ନ। 23 ହାଫ, 23 ହାଫ, 66 ହାଫ, ଇଏ ହେଲା ତମର 66, 65 କି 66 ଏମିତି ଥାଏ। ଓକେ, ତ ଏଠି ତମେ ମାନେ ଦେଖିବ ପିଲେ, ଇଏ ଆର୍ଥର ଗୋଟେ ଗ୍ଲୋବ ରହିଲା। ଇଏ ଗ୍ଲୋବ ଧୀରେ ତମେ ମାନେ ଦେଖିବ କୋଉ ଜାଗାରେ ଅଧିକରୁ ଅଧିକ କଣ ହୁଏ, ତମର ପ୍ରଡକ୍ଟିଭିଟି ଅଧିକ ପାଇପାରିବା, ସେଇ ଜାଗାରେ ଯୋଉ ଜାଗାରେ ସୂର୍ଯ୍ୟଙ୍କର କିରଣ କଣ ଆସୁଥିବ, ପୁରା ଷ୍ଟ୍ରେଟ ଲାଇନ ଆସୁଥିବ। ତ ଆମେ ମାନେ ଜାଣିଛନ୍ତି କଣ ପିଲେ, ପୃଥିବୀରେ ସବୁବେଳେ ସୂର୍ଯ୍ୟଙ୍କ କିରଣ ଷ୍ଟ୍ରେଟ ଲାଇନ ଟା କୋଉଠି ପଡେ? ଟ୍ରପିକ ଅଫ କ୍ୟାନ୍ସର ରୁ ଟ୍ରପିକ ଅଫ କାପ୍ରିକର୍ନ ଭିତରେ ହିଁ ପଡିବ। ତ ତା ମାନେ ତ ଟ୍ରପିକାଲ ରେନ୍ ଫରେଷ୍ଟ ଏରିଆରେ ଅଧିକରୁ ଅଧିକ ପ୍ରଡକ୍ଟିଭିଟି ହବ ଏଥିପାଇଁ, କାହିଁକି ନା ସେଠି ସବୁବେଳେ ସୂର୍ଯ୍ୟଙ୍କ କିରଣଟା କଣ ହଉଥିବ ନା ଅଧିକ ପଡିଥାଏ। ତମେ ମାନେ କହିବ ସାର୍ ଓସେନରେ ପଡେନି କି? ସାର୍ ଡେଜର୍ଟ କଣ ଟ୍ରପିକାଲ ଏରିଆରେ ନାହିଁ? ପିଲେ, ଡେଜର୍ଟରେ ତମର ପ୍ଲାଣ୍ଟସ ବହୁତ, ସେମାନଙ୍କ ସଂଖ୍ୟା କମ। ଆଉ ଯଦି ତମେ ମାନେ ଓସେନକୁ ଦେଖିବ, ତାହେଲେ ଓସେନରେ ଯୋଉ ପ୍ରଡ୍ୟୁସର ମାନେ ଅଛନ୍ତି ସେମାନଙ୍କର ବାୟୋମାସ ବହୁତ କମ। ତ ପ୍ରଡକ୍ଟିଭିଟି କୋଉଠୁ ଅଧିକ ଆସିବ? ନମ୍ବର ଆଉ ବାୟୋମାସ ଉପରେ ହିଁ ତ ଡିପେଣ୍ଡେଣ୍ଟ କରୁଛି ନା ସେମାନଙ୍କର ପ୍ରଡକ୍ଟିଭିଟି ଗୁଡିକ। ଏଷ୍ଟୁଆରୀ ଯୋଉ ହେଲା ମୁହାଣ, ବହୁତ ସାରା ଏମିତି ମୁହାଣ ତମେ ମାନେ ପାଇବ ପିଲେ ଏଷ୍ଟୁଆରିଜ ଗୁଡିକ, ଯେଗୁଡିକ ବରଫ ଜାଗାରେ ବି ଅଛି, ସେମି ଏରିଡ ରିଜନ ବି ରହିଛି, ସବ୍ ଟ୍ରପିକାଲ ରିଜନ ବି ତମେ ଦେଖିବାକୁ ପାଇବ। ତ ଟ୍ରପିକାଲ ରେନ୍ ଫରେଷ୍ଟ ଠାରୁ ଅଧିକ ପ୍ରଡକ୍ଟିଭିଟି କୋଉଠି ଦେଖାଯାଏନି, ସବୁଠୁ ଅଧିକ ବାୟୋଡାଇଭର୍ସିଟି ସେଠି ହିଁ ଦେଖାଯାଇଥାଏ। ଅଧିକରୁ ଅଧିକ ପ୍ରକାରର ଗଛ, ଅଧିକରୁ ଅଧିକ ପ୍ରକାରର ଜୀବଜନ୍ତୁ ତମେ ମାନେ ସେଇ ଜାଗାରେ ହିଁ ଦେଖିବାକୁ ପାଇବ। ତ 8 number tropical rain forest is the correct answer. ଏବେ 9 ନମ୍ବରକୁ ଆସ। Pyramid of number is always, number ତମର କଣ ହେଇଥାଏ? ଅପରାଇଟ, ଇନଭର୍ଟେଡ ନା ବୋଥ ଅର not? ପିଲା, ଅପରାଇଟ ବି ଥାଏ, ଇନଭର୍ଟେଡ ବି ଥାଏ। ଦେଖିବ କେମିତି? ଗୋଟେ ଗ୍ରାସଲ୍ୟାଣ୍ଡ ର ଇକୋସିଷ୍ଟମ ନିଅ, ନମ୍ବର ନା, ଗୋଟେ ଗ୍ରାସଲ୍ୟାଣ୍ଡ ର ଇକୋସିଷ୍ଟମ ନିଅ, ନେଲ, ସେଠି ପ୍ରଡ୍ୟୁସର ସଂଖ୍ୟା କଣ ଅଛି? ଅଧିକ ଅଛି। ଦେନ୍ ତାପରେ ତମର ଆସିଲେ କଣ ନା ପ୍ରାଇମେରୀ କନଜ୍ୟୁମର। ଦେନ୍ ତାପରେ କୋଉମାନେ ଆସିଲେ? Secondary consumer. ଦେନ୍ ତାପରେ କୋଉମାନେ ଆସିଲେ? ଟର୍ସିଆରୀ କନଜ୍ୟୁମର। ଇଏ ହେଲା ତମର କଣ ଗୋଟେ ଗ୍ରାସଲ୍ୟାଣ୍ଡ ଇକୋସିଷ୍ଟମ ର ପିରାମିଡ ନମ୍ବର ଇଏ ଗ୍ରାସଲ୍ୟାଣ୍ଡ ଇକୋସିଷ୍ଟମ। ଆଚ୍ଛା, ଏବେ ଆମେ ଗୋଟେ ପ୍ଲାଣ୍ଟ ର ନବା, ଗୋଟିଏ ଗଛ, ବଡ ଗଛଟିଏ। ତ ସିଏ ହେଲା ପ୍ରଡ୍ୟୁସର, ତାର ନମ୍ବର ହେଲା କେତେ? ଗୋଟିଏ। ତା ଦେହରେ ପାଞ୍ଚଟା ବଗ, ତା ଦେହରେ ପାଞ୍ଚଟା ତମର କଣ ବଗ ରହୁଛନ୍ତି, ଛୁଆ ପିଲା ନେଇକି ପାଞ୍ଚଟା ବଗ ରହୁଛନ୍ତି। ତା ନମ୍ବର କଣ ହେଲା? ଏଇଠୁ ବଢିଲା। ସେ ବଗ ଦିହରେ 100ଟା ଲେଖା ଉଙ୍କୁଣି ଲାଗିକି ରହିଛନ୍ତି। ତ ଏଠି ନମ୍ବର କଣ ହେଲା? ତମେ ଯେତେ କଣ ହେଲା ଏଠି ତମର ଇନଭର୍ଟେଡ ଆସିଲା। ତ ପିରାମିଡ ଅଫ ନମ୍ବରଟା ତମର ଇକୋସିଷ୍ଟମ ଅନୁସାରେ କଣ ହୋଇଥାଏ? ଇଏ ତମର ଭ୍ୟାରି କରେ। କିଛି ଜାଗାରେ ଇଏ ତମେ ଆକୁ ଅପରାଇଟ ଆକାରରେ ଦେଖିପାରିବ, କିଛି ଜାଗାରେ ଆକୁ ତମେ ମାନେ ଇନଭର୍ଟେଡ ଆକାରରେ ମଧ୍ୟ ଦେଖିପାରିବ ପିଲେ, ହେଲା। ତ ସେଥିପାଇଁ ତମର ଅପସନ ସି ହବ ତମର କଣ ନା କରେକ୍ଟ ଆନ୍ସର। ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଆସ। ଆଚ୍ଛା, ଏଟା direct question. Approximately how much of the solar energy that fall on the leaves of the plant is converted to the chemical energy? That is a 2 to 10%. ଯେତିକି ପରସେଣ୍ଟ ହିଁ ପଡୁଛି, ଅଧା ତ ରିଫ୍ଲେକ୍ଟ ହେଇ ପଳେଇ ଯାଉଛି। ସେଥିରୁ ମାତ୍ର 2ରୁ 10% ହିଁ କଣ ହଉଛି ତମର କନଭର୍ଟ ହଉଛି କୋଉଥିରେ? ଫଟୋସିନ୍ଥେସିସରେ। Among the following, where do we think the process of decomposition would be the fastest? ଏମାନଙ୍କ ଭିତରୁ କୋଉ ଜାଗାରେ ଅଧିକରୁ ଅଧିକ ଡିକମ୍ପୋଜିସନ ତମର ଅଧିକ ମାନେ କଣ ଅଧିକା ହବ? ଯୋଉ ଜାଗାରେ ଅଧିକ ପ୍ରଡକ୍ଟିଭିଟି ହବ, ଟ୍ରପିକାଲ ରେନ୍ ଫରେଷ୍ଟରେ। ଏଠି ତ ବହୁତ କମ, ଏଠି ତ ବହୁତ କମ, ଆଲପାଇନ ରିଜନ ବହୁତ କମ। ଟ୍ରପିକାଲ ରେନ୍ ଫରେଷ୍ଟ ଯେହେତୁ ଟ୍ରପିକାଲ ଏରିଆରେ ଅଛି, ଏଠି ତ ଅଧିକ ପରିମାଣ ପ୍ରଡକ୍ଟିଭିଟି ହବ। ଯେତେ ତମର ଗଛ ପତ୍ର ଜୀବଜନ୍ତୁ ମରିକି ପଡିବ, ସେତେ ଅନୁସାରେ ସେମାନେ ସେ ଜାଗାରେ ଡିକମ୍ପୋଜିସନ ମଧ୍ୟ ଅଧିକ। ଯୋଉ ଜାଗାରେ ଅଧିକ ବାୟୋଡାଇଭର୍ସିଟି, ସେଠି ସବୁ ଜିନିଷ ଫାଷ୍ଟ କମ୍ ଫାଷ୍ଟ ଚାଲିବ। ତ 11 ନମ୍ବର ତମର option A is the correct, option A is the correct answer. ଆଚ୍ଛା, ଏବେ 12 ନମ୍ବର କ୍ୱେଶ୍ଚିନ୍ କୁ ଆସ। କଣ ପଚାରିଛି? ତ 12 ନମ୍ବର ପଚାରିଛି ପିଲେ କଣ ନା how much of the net primary productivity, how much of the net primary productivity of the terrestrial ecosystem is eaten and digested by the herbivore? ସବୁବେଳେ 10%, ଯାହା ବି ସେ ପାଇଥିବ 10% ଆକାରରେ ହିଁ ଆସିବ ଏନର୍ଜି, ସବୁବେଳେ ପ୍ରାଇମେରୀ ପ୍ରଡକ୍ଟିଭିଟି ଆକାରରେ ହିଁ। ଆଚ୍ଛା, among the following biogeochemical cycle, which one does not have loss due to respiration? ଏମାନେ ଏଇ ଯୋଉ ନ୍ୟୁଟ୍ରିଏଣ୍ଟ ସାଇକେଲ ଗୁଡ଼ିକ ରହିଲା ତମର, ଫସଫରସ ସାଇକେଲ ହଉ, ନାଇଟ୍ରୋଜେନ ସାଇକେଲ ହଉ, ସଲଫର ସାଇକେଲ ହଉ, ଏମାନଙ୍କ ଭିତରେ ବା ଏଇ ଯୋଉ ବାୟୋଜିଓ କେମିକାଲ ସାଇକେଲ ଗୁଡ଼ିକରେ କୋଉ ଗୁଡ଼ିକ ପିଲେ ଲସ୍ ହୁଏ ନାହିଁ ରେସ୍ପିରେସନ ଦ୍ଵାରା? ଦେଖ ପିଲେ, ଏଠି ଯୋଉ ଫସଫରସ ହଉ କିମ୍ବା ନାଇଟ୍ରୋଜେନ ହଉ, ସଲଫର ହଉ, ଏମାନଙ୍କୁ ସମସ୍ତଙ୍କୁ ଆମେ ରେସ୍ପିରେସନ ଦ୍ଵାରା ଗ୍ରହଣ କରିନଥାଉ। ଆମେ ମାନେ କାହାକୁ ଗ୍ରହଣ କରୁ? ଅକ୍ସିଜେନ ଆଉ କାର୍ବନ ଡାଇଅକ୍ସାଇଡକୁ ଗ୍ରହଣ କରିଥାଉ। ବଟ୍ ତମର ରେସ୍ପିରେସନ ବା ବ୍ରିଦିଂ ରେ ଏ ସବୁ ଯାକ ଗ୍ୟାସ ଆମ ଭିତରକୁ ଯାଆନ୍ତି, ବଟ୍ ଏମାନେ ବାହାରି ଆସନ୍ତି, ଏମାନଙ୍କର କିଛି କାମ ହିଁ ହୁଏନି। ବୁଝିପାରୁଛ କି? ତ ଆମେ ୟୁଟିଲାଇଜ କରୁ କାହାକୁ? ଅକ୍ସିଜେନ ଆଉ କାର୍ବନ ଡାଇଅକ୍ସାଇଡ। ସେଥିପାଇଁ ଏ ସମସ୍ତଙ୍କର କୌଣସି ବି ପ୍ରଭାବ ପଡେ ନାହିଁ, does not have losses due to respiration. ବୁଝିପାରିଲ? ଓକେ, ଏବେ ନେକ୍ସଟ କୁ ଆସିବା। The reservoir for the gaseous type of biogeochemical cycle exists in? ଯୋଉ gaseous type ର ଯୋଉ biogeochemical cycle ହଉଛି, ତ ସେଗୁଡ଼ିକ ସବୁ ମାନେ ରିଜର୍ଭ ହେଇକି କୋଉ ଜାଗାରେ ରହୁଛନ୍ତି? ଷ୍ଟ୍ରାଟୋସ୍ଫିୟରରେ ନା ଆଟମୋସ୍ଫିୟରରେ ନା ଆୟନୋସ୍ଫିୟରରେ ନା ଲିଥୋସ୍ଫିୟରରେ? ଆଟମୋସ୍ଫିୟରରେ। ସିମ୍ପଲ ଜିନିଷ, ଆଟମୋସ୍ଫିୟର ହିଁ ରହୁଛନ୍ତି।
ଆଚ୍ଛା, last question. If the carbon atom fixed by the producer already have passed through the three species, the trophic level of the last species would be କଣ ହେଇପାରେ? ଦେଖ ପିଲେ, ପ୍ରଡ୍ୟୁସର ତମର କାର୍ବନ କୁ ଫିକ୍ସ କଲା, ତ ସେ ତିନିଟା ଟ୍ରଫିକ ଲେବୁଲ ଦେଇକି କଣ କରିବ ନା ଗତି କରିବ। ଟ୍ରଫିକ ଲେବୁଲ 1, ଟ୍ରଫିକ ଲେବୁଲ 2 ଆଉ ଟ୍ରଫିକ ଲେବୁଲ 3। ତାହେଲେ ଟ୍ରଫିକ ଲେବୁଲ ଫାର୍ଷ୍ଟଟା କଣ ହବ ପିଲେ? That is primary consumer. Trophic level 2 ଟା କଣ ହବ ପିଲେ? ସେକେଣ୍ଡାରୀ। ଟ୍ରଫିକ ଲେବୁଲ 3 ଟା କଣ ହବ? ଟର୍ସିଆରୀ। ତ ଟ୍ରଫିକ ଲେବୁଲ 3 ଟା କଣ ହବ ସେଠି ପଚାରିଛି, ବା ଲାଷ୍ଟ ଲେବୁଲ ଯୋଉଟା ପଚାରିଛି, କାରଣ ତିନିଟା ସ୍ପେସିସ୍ ମାଧ୍ୟମରେ ଦେଇ ଗଲା ପ୍ରଡ୍ୟୁସର କତରୁ। ପ୍ରଡ୍ୟୁସର କତରୁ ତିନିଟା ସ୍ପେସିସ୍, ଇଏ ଗୋଟେ ସ୍ପେସିସ୍, ଇଏ ଗୋଟେ ସ୍ପେସିସ୍, ଇଏ ଗୋଟେ ସ୍ପେସିସ୍। ଆରେ ବୁଝିପାରୁଛ ନା ବୁଝିପାରୁନ? ପ୍ରାଇମେରୀ କନଜ୍ୟୁମର ଦେଇକି ଆସିଲା, ସେକେଣ୍ଡାରୀ କନଜ୍ୟୁମର ଆସିଲା, ଟର୍ସିଆରୀ କନଜ୍ୟୁମର କତିକି ଆସିଲା। Already have pass through the three species. ଆରେ ପ୍ରଡ୍ୟୁସର କଣ ସିଏ ଗୋଟେ ସ୍ପେସିସ୍ ନୁହଁ କି? ପ୍ରଡ୍ୟୁସର କତରୁ ଗଲା, ଗୋଟିଏକୁ ଗଲା, ଆଉ ଗୋଟେ କତିକି, ଆଉ ଗୋଟେରୁ ଗଲା, ଆଉ ଗୋଟେ କତିକି। ଇକ ତିନିଟା ସ୍ପେସିସ୍, ଇଏ ଗୋଟେ ସ୍ପେସିସ୍, ଇଏ ଗୋଟେ ସ୍ପେସିସ୍, ଇଏ ହେଲା ତିନିଟା ସ୍ପେସିସ୍। ଅଲରେଡି ତିନିଟା ସ୍ପେସିସ୍ କୁ ପାର କରିଯାଇଛି। ଇଏ ପାର କରିଛି ନା ଏଇ ଯୋଉ ଫିକ୍ସ କାର୍ବନଟା ଇଏ ଫିକ୍ସେସନ କଲା, ଇଏ କିଛି ୟୁଟିଲାଇଜ କଲା, ଆଉ କିଛି ଜିନିଷ ଆକୁ ଦେଲା, ଇଏ କିଛି ୟୁଟିଲାଇଜ କଲା, ଆଉ ଗୋଟେ ଜିନିଷ ଆକୁ ଦେଲା, ଇଏ ୟୁଟିଲାଇଜ କଲା। ମାନେ ୟା କତିରୁ ସେଇ କାର୍ବନଟା ଛାଡିକି ତାର 3 ନମ୍ବର କତିକି ଆସୁଛି, ଇଏ ଅଲରେଡି ତିନି ଜଣଙ୍କ କତିରୁ ପାସ୍ ହେଇସାରିଛି, ହେଲା। ତାହେଲେ ସେ ଇଏ ହବ ପିଲେ ନା ଟର୍ସିଆରୀ କନଜ୍ୟୁମର। ତ tertiary consumer is the correct answer. Tertiary consumer is the correct answer. ତ ମୁଁ ଆଶା କରୁଛି ପିଲେ, ତମେ ମାନେ ଇକୋସିଷ୍ଟମର ଆଜିର ଏଇ ଯୋଉ ଲାଷ୍ଟ MCQ discussion class ତମମାନଙ୍କୁ ଭଲ ଲାଗିଥିବ। ଯଦି ତମମାନଙ୍କର କିଛି ଡାଉଟ୍ ଅଛି, ତମେମାନେ ପିଲେ ତାକୁ କମେଣ୍ଟ କରିପାରିବ। ମୁଁ ଆଶା କରିବି ତମମାନଙ୍କର ଡାଉଟକୁ ସଲ୍ଭ କରିବା ପାଇଁ। ତ ପିଲେ, ତମମାନଙ୍କର ଏକ୍ଜାମ ପାଇଁ ବେଷ୍ଟ ଅଫ୍ ଲକ୍। ଆମେ ନେକ୍ସଟ କ୍ଲାସରେ ଇକୋଲୋଜି ରିଲେଟେଡ୍ କିଛି 2 ମାର୍କ, 2.5 ମାର୍କ ଆଉ ଲଙ୍ଗ କୋଶ୍ଚିନ୍ ଉପରେ ଡିସ୍କସନ୍ସ କରିବା। ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ ପିଲେ ଏବଂ ତମମାନଙ୍କର ଏକ୍ଜାମ ପାଇଁ ବେଷ୍ଟ ଅଫ୍ ଲକ୍।